ଆଉଥରେ କହ, ଶୁଭିଲାନି। ଛାଞ୍ଚୁଣିଟା ରଖ, ଛାଞ୍ଚୁଣିଟା ସେପଟେ ରଖ। ହଁ।
ହଇରେ, ମୁଁ ତୋତେ କହିଥିଲି ପରା, ବହିପତ୍ର ଥାକରେ ସଜେଇକି ଆସିବୁ, ମୁଁ ତୋତେ ଖାଇବାକୁ ଦେବି। ଓ, ଆମର ଭୁଲ ହେଇଗଲା। ଏ କାମ ଭଲ କି ନାଇଁ? ଯା, ବହିପତ୍ର ସଜେଇବୁ, ମୁଁ ତୋତେ ଖାଇବାକୁ ଦଉଛି।
ଆଚ୍ଛା ଦିନେଶ, ଏଇଟା କ'ଣ ଭଲ କାର୍ଯ୍ୟ କି?
ନାଇଁ।
ଭଲ କାର୍ଯ୍ୟ ନାହିଁ। ଶୃଙ୍ଖଳିତ ବ୍ୟବହାର କି? ବିଶୃଙ୍ଖଳିତ ବ୍ୟବହାର ହେଲା। କ'ଣ ଭଲ କାର୍ଯ୍ୟ? ଭଲ କାର୍ଯ୍ୟ ନାହିଁ। ଯଦି ଆମେ ବହିପତ୍ର ଏପଟ ସେପଟ ଫୋପାଡ଼ିବା, ତେବେ କ'ଣ ହବ? ଅଭିପ୍ସା ଭଉଣୀ, ଛାଞ୍ଚୁଣି ରଖ ଭଉଣୀ, ସେଇ ରଖ, କୋଣରେ ରଖ। କ'ଣ ହବ? ତେଜେଶ, ତେଜେଶ, ଠିଆ ହୁଅ, ଠିଆ ହୁଅ। ଏ ଯିବ କାହିଁ କାଢୁଛ? କୁହ, ବହିପତ୍ର ଏପଟେ ସେପଟେ ଫୋପାଡ଼ିଲେ କ'ଣ ହବ?
ହଜିଯିବ, ଚିରା ହେଇଯିବ, ନଷ୍ଟ ହବ।
ବହିପତ୍ର ନଷ୍ଟ ହେଇଯିବ। ଆଉ କ'ଣ ହବ? ବହିପତ୍ର ଚିରିଯିବ ଆଉ ନଷ୍ଟ ହେଇଯିବ। ଏଇଟା ମଧ୍ୟ ଭଲ କାର୍ଯ୍ୟ ନୁହେଁ। ହେଲେ ଆମେ କେମିତି ରଖିବା, ଅଭିପ୍ସା ଭଉଣୀ?
ଭଲରେ ସଜାଡ଼ିକି ରଖିବା, ନହେଲେ ପରିଷ୍କାର କରି ରଖିଲେ ବହିପତ୍ର ରହିବ ଆଉ ହଜିବନି।
ବହିପତ୍ର ଆମେ କ'ଣ ଥାକରେ ସଜେଇକି ଗୋଟେ ପାଖରେ ରଖିବା। ଆଉ ଶିଖିଲ ତ ତମେ ଭଲ କାର୍ଯ୍ୟ ଏଇଟା? ଆଜିଠୁ କ'ଣ କରିବ?
ଥାକରେ ସଜେଇକି ରଖିବା।
ବହିପତ୍ର ସଜେଇକି ରଖିବା। Very good.
ହଇଲେ ନାତୁଣୀ, କୋଉଠି ଅଛୁ? ଆସୁଛି, ଆସୁଛି।
ବୁଢ଼ୀଟେ ହେଇଥା, କହ।
କଣ ହେଲା ଜେଜେମା, ଡାକିଲ? ମୋ ଗୋଡ଼ କାଟିଛି, ଟିକେ ଚିପି ଦବ କି? ଖାଇଲ ଜେଜେମା, ଫାଷ୍ଟ ଭାତ ମା ଖାଇଲ କି? ହଁ। ଔଷଧ ଖାଇଲ କି? ହଁ। ଆଉ ତମେ ଶୋଇପଡ଼େ, ଚିପି ଦେବି।
ହଉ, ଜେଜେମା ବର୍ତ୍ତମାନ କ'ଣ କରୁଛନ୍ତି? ଶୋଇପଡ଼ିଲେ? ହଉ ଉଷା, ତମେ ଯାଅ ଏବେ। ତାପରେ ପୁଣି ବୈଷ୍ଣବୀ ଭଉଣୀ ଏବେ ବୁଢ଼ୀ ହେଇକି ଆସିବେ, ତାଙ୍କର ଅଭିନୟ କରିବେ। ତାପରେ ଆଦିଲ ଭାଇ ଆସିବେ। ଆସ।
ହଇରେ ନାତିଆ, କୋଉଠି ଅଛୁ? ଡାକୁନି ରେ।
ଆସ, ଆସ, ଆସ।
ହଇରେ ନାତିଆ, କୋଉଠି ଅଛୁ? ଏଠି ଅଛି। ଆରେ, ମୁଁ ଟିକେ ଗୋଡ଼ କାଟୁଛି, ଚିପି ଦେ ରେ। ମୁଁ ଚିପୁ ନାହିଁ, ଯା। 10ଟା ଡାକୁଛୁ, 10ଟା ଡାକୁଛୁ, ଜବରଦସ୍ତ ଡାକୁଛୁ। ଗୋଡ଼ କାଟୁଛି, ଗୋଡ଼ କାଟୁଛି, ଟିକେ ଚିପି ଦେ ରେ। ମୁଁ ଚିପୁ ନାହିଁ, ଯା। ବିଚାର ସବୁବେଳେ ମରି ଯାଛୁ।
ହେଲା ପିଲାମାନେ, ଏବେ ଆମେ ଦେଖିଲେ କଣ ନା ଆଦିଲ ଭାଇ ସୁନ୍ଦର ଅଭିନୟ କଲେ, ଆଦିଲ ଭାଇ ଅଭିନୟ କଲେ। ବୈଷ୍ଣବୀ ଭଉଣୀ କଣ ହେଇଥିଲେ? ବୁଢୀ ହେଇଥିଲେ। ଆଉ ଉଷା ଭଉଣୀ ଆସ। ଉଷା ଭଉଣୀ ନାତୁଣୀ ହେଇଥିଲେ। ଆଦିଲ ଭାଇ କଣ ହେଇଥିଲେ? ନାତି ହେଇଥିଲେ। ଆଚ୍ଛା, ତମକୁ କାହାର କାର୍ଯ୍ୟ ଭଲ ଲାଗିଲା, ଉଷା ଭଉଣୀର ନା ଆଦିଲର? ଉଷା ଭଉଣୀର କାର୍ଯ୍ୟ ଭଲ ଲାଗିଲା। ଆଦିଲ ଭାଇର କାର୍ଯ୍ୟ ଭଲ ଲାଗିଲା କି? ହଁ? ହେଲେ ଉଷା ଭଉଣୀ କଣ କଲେ? ଉଷା ଭଉଣୀ କଣ କଲେ? ବଡ ମାନଙ୍କୁ କଣ କଲେ? ଅବଶ୍ୟ ଠିଆ କଲେ।
ସେବା କଲେ, ସାହାଯ୍ୟ ବି କଲେ।
ବଡ ମାନଙ୍କୁ ସେବା କରିବା, ସାହାଯ୍ୟ କରିବା, ତାଙ୍କ କଥା ଶୁଣିବା, ଏସବୁ ହଉଛି ଆମର କି କାର୍ଯ୍ୟ? ଭଲ କାର୍ଯ୍ୟ। କାର୍ତ୍ତିକ ଭାଇ, ଠିଆ ହେଲ। ବସ। ଅଭିପ୍ସା ଭଉଣୀ, ଏଇଠି ବସ। କାର୍ତ୍ତିକ ଭାଇ, ଆଦିଲ ଭାଇ କଣ କଲେ? ପେଲି ଦେଲେ। ବଡ ମାନଙ୍କୁ ପେଲିବା କି? ବଡ ମାନଙ୍କୁ ପେଲିବା? ବଡ ମାନଙ୍କୁ ପେଲିବା ନାହିଁ। ଆଚ୍ଛା, ଆଦିଲ ଭାଇ ବଡ ଜେଜେମାଙ୍କର କଥା ଶୁଣିଲେ ନା ଉଷା ଭଉଣୀ କଥା ଶୁଣିଲେ? ଉଷା ଭଉଣୀ କଥା ଶୁଣିଲେ। ହେଲେ ଆମେ ବି ବଡ ମାନଙ୍କ କଥା ଶୁଣିବା, ବଡ ମାନଙ୍କୁ ପିଟିବା ନାହିଁ, ବଡ ମାନଙ୍କୁ ସେବା କରିବା। ଆଉ ଯେତେବେଳେ ଜେଜେମା କି ଜେଜେବାପା କି ଅଜା କି ଆଈ କି ନହେଲେ ବଡ ଲୋକ ଖାଇବାକୁ ମାଗୁଛନ୍ତି, ଆମେ ଦେବା? ବସ ପାଟି ଭାଇ, ବସ। ଖାଇବାକୁ ଦେବା? ଦେବା ନା ନାଇଁ? ଦେବା। ଆଉ କଣ କରିବା ଜିନିଷ ଭାଇ? ବଡମାନେ ଦୋକାନକୁ ପଠଉଛନ୍ତି, ଯିବା ନା ନାଇଁ? ଯିବା ନା ନାଇଁ? ଯିବା। ହେଲା, ହେଲେ ଏଇଟା ଗୋଟେ ହଉଛି ଉଷା ଦେବୀ, ଉଷା ଭଉଣୀ ଯୋଉଟା କଲେ ସେଇଟା ହଉଛି ଭଲ କାର୍ଯ୍ୟ। ଆଦିଲ ଭାଇ ଯୋଉଟା କଲେ କୋଉ କାର୍ଯ୍ୟ? ଖରାପ କାର୍ଯ୍ୟ ବା ମନ୍ଦ କାର୍ଯ୍ୟ, ବିଶୃଙ୍ଖଳିତ ବ୍ୟବହାର। ଇଏ ଭଉଣୀ କଲେ ଆମର ଶୃଙ୍ଖଳିତ ବ୍ୟବହାର। ବୁଝିପାରିଲ ନା?
ଗଣେଶ ଭାଇ, କଣ କରୁଛ?
ମୁଁ ଗଛ ଲଗାଉଛି।
ତମେ ଗଛ ଲଗାଉଛ? ଓହୋ, ଗଛ କଣ କରେ ଆମର?
ଜୀବନ।
ଗଛ ଆମର ଜୀବନ। ଗଛ କଣ ଦଉଛି ଆମକୁ?
ଫଳ ଦଉଛି।
ଆଉ?
ଆମେ ଖରା ବୁଲିଲା ବେଳକୁ କାମରେ ବସିବୁ।
ଓହୋ, ସେଥିପାଇଁ ଗଛ ଲଗାଉଛ। ଓହୋ।
ଆସ, ଗଛରେ ପାଣି ଦବା।
ଆସ ଆସ ଭଉଣୀ, ଗଛକୁ ପାଣି ଦିଅ। ଆଚ୍ଛା, ଗଛ ଆମର ଜୀବନ ନାଇଁ? ହଁ, ଗଛ ଆମକୁ କଣ ଦିଏ?
ଫଳ ଦିଏ, ଫୁଲ ଦିଏ, ଆଉ ଅମ୍ଳଜାନ ଦିଏ।
ହଁ, ହଉ, ତମେ ଗଛକୁ ପାଣି ଦେଇଦିଅ। ହଁ, ପଳଜ। ଅଶ୍ୱିନୀ ଭଉଣୀ ଆଉ ଗଙ୍ଗାଧର ଭାଇ ଆସ।
ଗଣେଶ ଭାଇ, ଗଣେଶ ଭାଇ, ଗଛ ଲଗେଇଛି, ଆମେ ଭାଙ୍ଗିଦେବା।
ହେଲା, ବଢିଆ। ଆଚ୍ଛା ପିଲାମାନେ, ଦେଖ, ଆମର ଚୈତନ୍ୟ ଭାଇ କଣ କରିଥିଲେ? ଚୈତନ୍ୟ ଭାଇ ଆଉ ଅଶ୍ୱିନୀ ଆଉ ଗଙ୍ଗାଧର ଭାଇ, ଉଷା ଭଉଣୀ କିଛି କିଛି କାର୍ଯ୍ୟ କଲେ ଏଇଠି। କଲେ ନା ନାଇଁ? ସେମାନେ କିଛି କାର୍ଯ୍ୟ କଲେ, ତମେ ସମସ୍ତେ ଦେଖିଲ। ଆଚ୍ଛା, କାହାର କାର୍ଯ୍ୟ ଭଲ ଲାଗିଲା? ଚୈତନ୍ୟ ଭାଇର। ଚୈତନ୍ୟ କି ଉଷା ଭଉଣୀର କାର୍ଯ୍ୟ ଭଲ ଲାଗିଲା। ଆଉ କାହାର କାର୍ଯ୍ୟ ଭଲ ଲାଗିଲାନି? ଗଙ୍ଗାଧର ଭାଇର କାର୍ଯ୍ୟ ଭଲ ଲାଗିଲାନି। କାହିଁକି ନା ଏମାନେ କଣ କଲେ? କଣ କଲେ? ଆଙ୍କେ ଦି ଜଣ କଣ କଲେ? ଗଛ ଲଗେଇଲେ। ଗଛ ଲଗେଇବା, ପାଣି ଦେବା ହଉଛି ଭଲ କାର୍ଯ୍ୟ ନା ଖରାପ କାର୍ଯ୍ୟ? ଭଲ କାର୍ଯ୍ୟ। ଆଉ ଅଶ୍ୱିନୀ ଭଉଣୀ, ଗଙ୍ଗାଧର ଭାଇ ଯୋଉ କାର୍ଯ୍ୟ କଲେ, ସେଇଟା କୋଉ କାର୍ଯ୍ୟ? ଖରାପ କାର୍ଯ୍ୟ। ଆଚ୍ଛା, ଆମେ ଗଛକୁ ଫୋପାଡ଼ିବା କି? ଗଛକୁ ଉପାଡ଼ିବା? ଗଛକୁ କାଢିକି ଭାଙ୍ଗିବା କି? ଗଛକୁ ଆମେ ପୋତିବା ଆଉ ଜଳ ଦେବା, ତାକୁ ବଞ୍ଚେଇବା। ବଡ ହେଲେ ସେ କଣ କରିବ? Very good. ଆଉ ଏମାନଙ୍କ ପାଇଁ ତାଳି ମାରିଦିଅ ସମସ୍ତେ। ଆଚ୍ଛା କୁହ, ଭାଇ ଭଉଣୀକୁ ପିଟିବା ଭଲ କାର୍ଯ୍ୟ ନା ମନ୍ଦ କାର୍ଯ୍ୟ? ଭଲ କାର୍ଯ୍ୟ ନା ମନ୍ଦ କାର୍ଯ୍ୟ? ଭଲ କାର୍ଯ୍ୟ। ଆଉ ହେଲା ସ୍କୁଲରେ ଦିଦି ମାନଙ୍କର କଥା ଶୁଣିବା। ଅଶ୍ୱିନୀ ଭଉଣୀ ଆସ, ତମେ ବସ। ତମେ ସ୍କୁଲରେ, ବିଦ୍ୟାଳୟରେ ଦିଦି ପାଠ ପଢାଉଛନ୍ତି, ଦିଦିଙ୍କ କଥା ଶୁଣିବା ନା ଶୁଣିବାନି? ଶୁଣିବାଟା ହଉଛି ଭଲ କାର୍ଯ୍ୟ ନା ମନ୍ଦ କାର୍ଯ୍ୟ? ଭଲ କାର୍ଯ୍ୟ। ବସ। ତାପରେ ଆସିବ କାର୍ତ୍ତିକ ଭାଇ, ଆସ। କାର୍ତ୍ତିକ ଭାଇ ହେଇଗଲା। ପ୍ରେମ ଭାଇ ଆସ। ପ୍ରେମ ଭାଇ, ଭାଇ ଭଉଣୀକୁ ପିଟିବା ଭଲ କାର୍ଯ୍ୟ ନା ମନ୍ଦ କାର୍ଯ୍ୟ? ମନ୍ଦ। ଏ ସବୁ ଜାଣିଲ, ଭଲ କାର୍ଯ୍ୟ କୋଉଟା, ମନ୍ଦ କାର୍ଯ୍ୟ। ଆଚ୍ଛା, ବସ, ତମେ ବସ। ତାପରେ କଣ କରିବା? ଦୋକାନକୁ ଗଲେ ପାଣି ଧରିଲା ବେଳକୁ, ପାଇପରେ ପାଣି ଧରିଲା ବେଳକୁ କଣ କରିବା? ଧାଡ଼ି ବାନ୍ଧିକି ଧରିବା ନା ମରା ପିଟା ହେଇକି ପାଣି ଆଣିବା? ଧାଡ଼ି ବାନ୍ଧିକି ପାଣି ଆଣିବା। ହେଲେ ତମେ ସମସ୍ତେ ଜାଣିପାରିଲ ଭଲ କାର୍ଯ୍ୟ କଣ,